ଓଡ଼ିଶା କ୍ରିକେଟ ଆସୋସିଏସନରେ ସୃଷ୍ଟି ହେବ ନୂଆ ଇତିହାସ। ଓସିଏର ନୂଆ ବସ୍ ହେବେ ପ୍ରଣବ ପ୍ରକାଶ ଦାସ। କାଲି ଔପଚାରିକ ଘୋଷଣାକୁ ଅପେକ୍ଷା। ଓଡ଼ିଶା କ୍ରିକେଟ ଆସୋସିଏସନ କର୍ମକର୍ତ୍ତା ନିର୍ବାଚନ ପାଇଁ ସରିଛି ପ୍ରାର୍ଥୀପତ୍ର। କୌଣସି ପଦବୀ ପାଇନାହାନ୍ତି ଏକାଧିକ ପ୍ରାର୍ଥୀ। ପଙ୍କଜ ଲୋଚନ ମହାନ୍ତି ହେବେ ଉପସଭାପତି। ଏବେ ସେ ସଭାପତି ଭାବେ କାର୍ଯ୍ୟ ସମ୍ପାଦନ କରୁଥିଲେ। ସଞ୍ଜୟ ବେହେରା ପୁଣି ହେବେ ଓସିଏ ସମ୍ପାଦକ। କୋଷାଧ୍ୟକ୍ଷ ହେବେ ଖୋର୍ଦ୍ଧାର ବିକାଶ ଚନ୍ଦ୍ର ପ୍ରଧାନ। ଯୁଗ୍ମ ସମ୍ପାଦକ ହେବେ ସୁନ୍ଦରଗଡ଼ର ପ୍ରଭାତ କୁମାର ଭୋଳ। ଆପେକ୍ସ କାଉନସିଲ୍ ସଦସ୍ୟ ହେବେ ଅନୁଗୁଳର ପ୍ରତାପ ଚନ୍ଦ୍ର ପ୍ରଧାନ। ଆସନ୍ତାକାଲି ଓସିଏର ବାର୍ଷିକ ସାଧାରଣ ପରିଷଦ ବୈଠକ ରହିଛି। କାଲି ହିଁ ନିର୍ବାଚନ ଅଧିକାରୀ ବିଧିବଦ୍ଧ ଭାବେ ବିଜୟ ପ୍ରାର୍ଥୀଙ୍କ ନାମ ଘୋଷଣା କରିବେ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି ସମ୍ପର୍କିତ ସବିଶେଷ ସୂଚନା ପାଇଁ, ଆଲୋଚନା ପାଇଁ। ବିଭୂତି, କେମିତି ଦେଖୁଛନ୍ତି ପ୍ରଣବ ପ୍ରକାଶ ଦାସଙ୍କର ନୂଆ ଇନିଂସ, କ୍ରିକେଟ ଇନିଂସ କାଲିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହେବାକୁ ଯାଉଛି, କେମିତି ଏହାର ରୂପରେଖ ରହିବ? ଖାସ କରି ଯେତେବେଳେ ଓସିଏର ବସ୍ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ଓସିଏ କ୍ଷେତ୍ରରେ କେମିତି ଆଗକୁ ବଢ଼ିବ, ତାପରେ କେମିତି ନଜର ରଖାଯିବ?
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି ରାଜ୍ୟରେ ବିଭିନ୍ନ କ୍ରୀଡ଼ାର ବିକାଶ ଚାଲିଛି ଏବଂ ହକିର ସଫଳ ଆୟୋଜନ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେ କେବଳ ଭାରତ ନୁହଁ, ବିଶ୍ୱର ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କର ପ୍ରଚାର ପ୍ରସାର ହେଇଛି ଯେ ସଫଳ କ୍ରୀଡ଼ା ଆୟୋଜନ କ୍ଷେତ୍ରରେ ଓଡ଼ିଶାର ସୁନାମ ଆସିପାରିଛି। ତ ଏ ସମୟରେ ଜଣେ ଦକ୍ଷ ଯୁବ ବିଧାୟକ ଯିଏକି ବିଜୁ ଜନତା ଦଳର ଏବଂ ପ୍ରଣବ ପ୍ରକାଶ ଦାସ, ସେ ଆସନ୍ତାକାଲି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିବେ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଭାବେ। ଏବଂ ଅନ୍ୟ ଗୋଟିଏ ଦିଗ ହେଉଛି, ଏବେ ବି ଓଡ଼ିଶା କ୍ରିକେଟ ଆସୋସିଏସନରେ ଆଶୀର୍ବାଦ ବେହେରାଙ୍କର ଦବଦବା ରହିଛି। ଆଶୀର୍ବାଦ ବେହେରାଙ୍କ ପ୍ୟାନେଲ ସହିତ ଟକ୍କର ଦେଇକି ଅନ୍ୟ କୌଣସି ପ୍ୟାନେଲ ବା ଯୋଉ ପ୍ରତିଦ୍ୱନ୍ଦ୍ୱୀ ମାନେ ବିଗତ ଦିନ ମାନଙ୍କରେ ଆମେ ଦେଖିଛୁ ଯେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଥାନ୍ତି, ସେମିତି କେହି ଅବତୀର୍ଣ୍ଣ ହେଇନାହାନ୍ତି। ତେଣୁ ଔପଚାରିକତା ବାକି ରହିଛି।
ବିଲକୁଲ, କାଲି ଔପଚାରିକ ଭାବେ ଏ କଥା ସାମ୍ନାକୁ ଆସିବ। କ୍ରିକେଟ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ପ୍ରଣବ ପ୍ରକାଶ ଦାସ, ଓସିଏର ସଭାପତି ହେବାକୁ ଯାଉଛନ୍ତି। କାଲି ଔପଚାରିକ ଘୋଷଣା ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ତମାମ ସୂଚନା ପାଇଁ।